ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଲାଇଫଷ୍ଟାଇଲ୍କୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है। पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। ओ मेरे साजन, ओ मेरे साजन, साजन साजन मेरे साजन। Thank you. କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 12:30। ମୁଁ ସେତେବେଳେ ଆଉ ତାପରେ ପରେ ଯେତେବେଳେ ଆପଣମାନଙ୍କୁ ଗୀତ ଗାଇକି ଶୁଣଉଥିଲି, ତାପରେ ମୁଁ ଟିକେ କାମ ପଡ଼ିଗଲା ଆଉ ବ୍ଲଗ୍ ଫ୍ଲଗ୍ କରିପାରିଲିନି। ପୁଣି ତାକୁ ବନ୍ଦ କରିକି ପୁଣି ଅଲଗା କାମରେ ଲାଗିଲି। ତାପରେ ଏବେ ଟାଇମ୍ ହେଇଗଲାଣି ମୋର 12:30 ହେଇଗଲାଣି ଟାଇମ୍। ମୋର ରୋଷେଇ ମାନେ ସରିଗଲାଣି। ଆଜି ମୁଁ ରୋଷେଇ ଆଉ କିଛି କିଛି ବାକି ଅଛି। ଏବେ ଏଇଠି ବସେଇଛି। ଏଠି ଦେଖନ୍ତୁ, ଏଠି ବସେଇଛି ଶିମ୍ବ ଆଳୁ ଭଜା ଆଉ ଏଇଠି ମୁଁ କଲରା ସିଝେଇଛି। ଆଉ କଲରାକୁ ଆଜି ମସଲା ଦେଇକି ଭାଜିବି ଆଉ ଆକୁ ଏମିତି ଭାଜି ଦେଇଛି। ଆଉ ଖାଲି ବଡ଼ି ଚୁରା ଟିକେ ହେବ। ଆଉ ଏଠି ପୁରା ମୋର ଭାତ ରୋଷେଇ କରି ଗୋଟେ ଡେକ୍ଚିରେ ଡେକ୍ଚିରେ ରଖିଦେଇଛି। ଆଉ ସଜ ପଖାଳ ଭାତ ଆଜି ହେବ। ମସଲା ବି ଏଇଠି ଯେଉଁ ଆମର ମସଲା ବି ଯାହା ଯାହା ଯେମିତି ପକେଇବି କଲରାରେ ମସଲା ଦେଇକରି, ସେଇଟା ମୁଁ ଏଠି ରଖିଦେଇଛି। ତାକୁ ବି ଏବେ ପେଷ୍ଟ କରିଦେବି। ସରି ଆସିଲାଣି ରୋଷେଇ, ଖାଲି ଟିକେ ଟିକେ ହେଇଗଲାଣି। ଏଇଟା ଖାଲି ଯାହା ଯେମିତି ହେବ। ଆଉ ଏବେ ତ ପ୍ରାୟ ଟାଇମ୍ ବି ଗରମ ଭାତ ଖାଇବା ପାଇଁ ଘରେ ରାଜି ହେବେନି, ତ ସବୁବେଳେ ସଜ ପଖାଳ ହେବ। ଆଉ ଯେତେବେଳେ ବି ନନଭେଜ୍ ହେବ, ସେତେବେଳେ ଯାଇକିରି ଆମେ ଗରମ ଭାତ ଖାଇବୁ, ନହେଲେ ନାହିଁ ପ୍ରାୟ ଟାଇମ୍ ଏମିତି ସଜ ପଖାଳ ହେବ ଘରେ। ଆଉ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ କରୁଛି। ଚାଲନ୍ତୁ ତାକୁ ଆଗ ଭାଜାଭୁଜି କରିଦେବା, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଟାକୁ କେମିତି ଶିମ୍ଭକୁ ମୁଁ ମସଲାରେ ମସଲା ଟିକେ ପକାଇ ଦେଇଛି, ହେଇଗଲାଣି। କେମିତି ଦେଖାଯାଉଛି ମୋ ଭଜାଟା? ଭଲ ଲାଗୁଛି ନା? ବଢ଼ିଆ ବାସ୍ନା ବି ହେଉଛି। ଏଦିନ ଶିମ୍ଭ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ପସନ୍ଦ। ଆଉ ଏଇଟା ତ ହେଲାଣି। ଆଉ କରିଥିବେ, କଲରାଟା ମୁଁ ଏଠି ଟିକେ ହାଲକା ଭାଜି ଦେଇଛି। ଭାଜିକି ଏଠି ମସଲାରେ ଗୋଳେଇକିରି ଆକୁ ପୁଣି ଭାଜି ନେବି। ଦେଖନ୍ତୁ, ଆପଣ ଭାବୁଥିବେ ମାନେ ତାୱାଟା ଏତେ କଳା କେମିତି ପଡ଼ିଯାଇଛି। ସବୁବେଳେ ଭଜା ଭଜି ହେଇକି ପୋଡ଼ି ପୋଡ଼ିକି ଏମିତି କଳା ହେଇଯାଇଛି। ପ୍ରାୟ ଟାଇମ୍ ଏଥିରେ ରୋଷେଇ ହେଉଛି, ତ ସେଥିପାଇଁ ଯୋଉଟା ପ୍ରାୟ ଟାଇମ୍ ବସିକି ଦେଖିବେ, ସେଟା ଏମିତି ପୋଡ଼ିକି କଳା ପଡ଼ିଯିବ। ଚାଲନ୍ତୁ, ଭଜା ଗୁଡ଼ା କେମିତି କଲରା ଭଜା ମସଲା ଦେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ପ୍ଲେନ୍ ଅପେକ୍ଷା ମସଲା ଦେଇକି ଭାଜିଲେ କଲରାଟା ବହୁତ ଭଲ ଲାଗେ। ଶୋଇବା ଟାଇମ୍ରେ। ତ ରୋଷେଇବାସ ସରିଗଲା ପରେ ମୁଁ ଏବେ ଖାଇବା ପାଇଁ ବସିଛି। ଆଉ ପୁଅ ଖାଇସାରିଲାଣି, ଶାଶୁ ଖାଇସାରିଲେଣି, ଆଉ ଖାଲି ମୁଁ ରହିଯାଇଥିଲି। ଆଉ ହଜବେଣ୍ଡ ଆସିନାହାନ୍ତି। ଆଉ ଟାଇମ୍ ହେଇଗଲାଣି 2ଟା 10।
ସିଏ ଆସିଲା ବେଳକୁ 3ଟା ହେବ। ତ ସେ କହିଲେ ଯେ ତମେ ଖାଇନିଅ, ତ ସେଥିପାଇଁ ମୁଁ ଖାଇ ନେଉଛି। ଏଇ ଦିନ ତ ସଜ ପଖାଳ ଟିକେ ବହୁତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ଶିମ୍ବ ଆଳୁ ଯେଉଁ ଭାଜିଥିଲି। ବଡ଼ଚୁରା। ତ ମୁଁ ଖାଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ମୋର ଏବେ ଖାଇବା ସରିଗଲା, ଖାଇକି ପଳେଇ ଆସିଲି। ଆଉ ଏବେ ଟାଇମ୍ ହେଇଗଲାଣି 2:30। ତ ଦ୍ୱିପହର ଟାଇମ୍ରେ ଟିକେ ରେଷ୍ଟ ତ ନିହାତି ଦରକାର, ସମସ୍ତଙ୍କର ବି ଦରକାର। ଖାଲି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ୟୁଟ୍ୟୁବରେ ଯେଉଁ ଚାଲିଛି ଆ ନାଁରେ ତା ନାଁରେ କଣ୍ଟ୍ରୋଭର୍ସି ଭିଡ଼ିଓ ପକେଇକି ଯେଉଁ ଆଗକୁ ଯାଉଛନ୍ତି, ସେଇଟା ତ ଆମେ କରିପାରିବୁନି। କିନ୍ତୁ ଆମର ଯାହା ବି ଆମ ଦୈନନ୍ଦିନ ଜୀବନରେ ଆମେ ଯାହା ବି କରୁଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ। ତ କାହା ନାଁରେ କହିକି ଆମେ ଉପରକୁ ଉଠିବା ଠିକ୍ ନୁହଁ। କାରଣ ଯେକୌଣସି ଗୋଟେ ଲୋକକୁ ଆମେ ତାଙ୍କ ବିଷୟରେ ଭଲସେ ଜାଣିନେ, ଚିହ୍ନିନେ ତାଙ୍କୁ ଭଲ ଭାବରେ। ହୁଏତ ବହୁତ ଲୋକ ଅଛନ୍ତି କି ତାଙ୍କ ସେ ଉପରେ ବି ଗୋଟେ, ଭିତରେ ବି ଆଉ ଗୋଟେ। ହୁଏତ ସେ ଭଲ ବି ହେଇପାରିଥାଏ, ହୁଏତ ସେ ଖରାପ ବି ହେଇପାରିଥାନ୍ତି। କିନ୍ତୁ ଯେକୌଣସି ଲୋକ ବିଷୟରେ ଆମେ ଭଲସେ ତାଙ୍କୁ ନ ଜାଣିଛେ, ନ ଚିହ୍ନିଛେ, କାହା ନାଁରେ କିଛି କହିକି ୟୁଟ୍ୟୁବରେ କଣ୍ଟ୍ରୋଭର୍ସି ଭିଡ଼ିଓ ପକେଇକି ଅଛନ୍ତି ୟୁଜର୍ ମାନେ ଉଠୁଛନ୍ତି। ତ ଦୟାକରି ସେସବୁ ବନ୍ଦ କରିଦିଅନ୍ତୁ। କାହା ନାଁରେ କିଛି କହିକି କିଛି ଲାଭ ନାହିଁ। ଆମେ ଆମ ଭିଡ଼ିଓ ଶୋ କରିବା, ଆମ ଟ୍ୟାଲେଣ୍ଟ ଆମେ ଶୋ କରିବା, ଆମ ଦୈନନ୍ଦିନ ଜୀବନର ଯାହା ବି ଆମେ ସବୁ କରୁଛେ, ଆମେ ଏସବୁ ବିଷୟରେ ଶୋ କରିକି ଭିଡ଼ିଓ କଲେ ବହୁତ ଭଲ ହେବ। ଛାଡ଼ନ୍ତୁ, ଏତେ ସେଥିରୁ କ'ଣ ମିଳିବ ଆମର ତାଙ୍କଠୁ। ଆଉ ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ନିଶ୍ଚୟ ଭଲ କମେଣ୍ଟ କରିବେ। ନିଶ୍ଚୟ ଆପଣମାନଙ୍କ କମେଣ୍ଟରେ ହିଁ ମାନେ ଭିଡ଼ିଓ କରିବା ପାଇଁ ବହୁତ ମାନେ ଇଚ୍ଛା ନଥିଲେ ବି ଇଚ୍ଛା ଅଟୋମେଟିକ୍ ପଳେଇ ଆସିଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। Bye bye.